ମନରେଗାରେ କାମ କରି ମିଳୁନି ପ୍ରାପ୍ୟ, ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଗାଁ ଗହଳିରେ ରହୁଥିବା କୁଶଳୀ ହେଉ କି ଅର୍ଦ୍ଧକୁଶଳୀ ଶ୍ରମିକ ଶ୍ରେଣୀର ଲୋକମାନେ ଦୈନିକ କାମ ନ ପାଇ ପରିବାର ଚଳାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ କରିବାକୁ ଆଗେଇ ଆସି ଶ୍ରମିକମାନଙ୍କୁ ନିଶ୍ଚିତ କର୍ମନିଯୁକ୍ତି ଯୋଗାଇ ଦେବା ଲକ୍ଷ୍ୟରେ ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ରୋଜଗାର ଯୋଜନା। ହେଲେ ଏବେ ଏହାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କିଛି ବଦଳି ଯାଇଛି। ସମ୍ଭବ ହେଉଛି ମୁଷ୍ଟିମେୟ ଅସାଧୁ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ଚକ୍ରାନ୍ତ ଯୋଗୁଁ। ଏଭଳି ଅଭିଯୋଗ ଏବେ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ଅନ୍ତର୍ଗତ ସାଇଁକୁଳା ଗ୍ରାମରେ। ଏଠାକାର କିଛି ଶ୍ରମିକ ମନରେଗା ଯୋଜନାରେ କାମ କରିଥିଲେ, କିନ୍ତୁ ସେମାନଙ୍କୁ ଠିକ୍ ସମୟରେ ମିଳିପାରୁନାହିଁ ତାଙ୍କ ପ୍ରାପ୍ୟ ମଜୁରୀ। ହେଲେ ମଜୁରୀ ବଦଳରେ ମିଳୁଛି ମାଡ଼ ବୋଲି ଅଭିଯୋଗ କରି ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ନ୍ୟାୟ ଆଶା ନେଇ। ତେବେ ଶ୍ରମିକମାନଙ୍କ ଏହି ଧାରଣାକୁ ସମର୍ଥନ ଜଣାଇଛି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି। ଶ୍ରମିକଙ୍କ ପକ୍ଷରୁ ଦିଆଯାଉଥିବା ଧାରଣା ସମ୍ପର୍କରେ ସୂଚନା ପାଇ ଉଦଳା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ମହାମାରୀ କରୋନା ସମୟରେ ଏଭଳି ପଦକ୍ଷେପ ବେଆଇନ ବୋଲି ବୁଝାଇଥିଲେ। ପରେ ଆଇଆଇସିଙ୍କ ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ତାଙ୍କର ଲିଖିତ ଅଭିଯୋଗ ଗ୍ରହଣ କରି ବୁଝାସୁଝା କରିବା ପରେ ପ୍ରତିଶ୍ରୁତି ପ୍ରଦାନ ପରେ ଶ୍ରମିକମାନେ ଧାରଣା ପ୍ରତ୍ୟାହାର କରିଥିଲେ।
କ'ଣ ଅସୁବିଧା ହେଇଛି?
ଆମେ ମନରେଗାରେ କିଛି ଲୋକ କାମ କରିଥିଲେ, ମଜୁରୀ ବହୁତ କମ୍ ଲୋକକୁ ମିଳିଛି, ବେଶୀ ଲୋକକୁ ମଜୁରୀ ମିଳିନି। ଆଉ କିଛି ଲୋକ ଦରଖାସ୍ତ କରିଛି, ଆମକୁ ରସିଦ ମିଳିନି। ଏଇ କଥାକୁ ଆମେ ଗଣମାଧ୍ୟମ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲୁ। ଗଣମାଧ୍ୟମରେ ଏଇ କଥା ଯେତେବେଳେ ବାହାରିଲା, ସେଇଠୁ ସେମାନେ ସରପଞ୍ଚର ସ୍ୱାମୀ ଆଉ ଠିକାଦାର ଦଳ ଲୋକ ମୋ ଭାଇକୁ 6 ତାରିଖ ଦିନ 6ଟା ବେଳେ ଆକ୍ରମଣ କଲେ। ସେଇଥିପାଇଁ ଆମେ ମଜୁରୀ, ଯେଉଁମାନେ ମଜୁରୀ ପାଇନାହାନ୍ତି କି ମଜୁରୀ ମିଳିବ, ଆଉ ଆମର ଯେଉଁ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଚାକିରିରୁ ବହିଷ୍କାର କରିବା, ଏଇସବୁ ଦାବିକୁ ନେଇକି ଆମେ ଧାରଣାରେ ବସୁଛୁ।
ଆପଣ ଯେଉଁ ଆକ୍ରମଣ ହେଇଥିଲା, ଆପଣ ଆ ବାବଦରେ ଖୁଣ୍ଟା ଥାନାରେ ଏତଲା ଦେଇଛନ୍ତି?
ଏତଲା ଦେଇଛି।
କ'ଣ କହିଲେ?
ଉଲ୍ଟିଆଙ୍କ ଉପରେ?
ଉଲ୍ଟି ଆମ ଉପରେ କେସ୍ ହେଇଛି।
ତ ସେଇଥିପାଇଁ ଆପଣମାନେ ଆଜି ଧାରଣାରେ ବସିଛନ୍ତି।
ମୁଁ ମନମୋହନ ମିଶ୍ର, ମୁଁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନର ଉପଦେଷ୍ଟା। ଯେ ଆଜି ଯେତେବେଳେ କୋଭିଡ଼-19ରେ ସମୁଦାୟ ଦେଶରେ ବେରୋଜଗାରୀ ବଢ଼ିଛି, ମାନେ କାମ ପାଇଁ ଲୋକ ଦୁଃଖ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ସେତେବେଳେ ଲୋକ ଏକମାତ୍ର ଭରସା କରିଛନ୍ତି ଏଇ ଯେ ମହାତ୍ମା ଗାନ୍ଧୀ ମନରେଗା ଯୋଜନା। ସେ ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ ସସ୍ମିତା ପତି ସାଇଁକୁଳା ପଞ୍ଚାୟତରୁ ଯେତେବେଳେ C1 form ଦେଇକି C2 form ଦେଇକି ଯେତେବେଳେ କାମ କରିବା ପାଇଁ ଚାହିଁଛନ୍ତି, ସେତେବେଳେ ତାଙ୍କ ଘରେ ପଶିକି ଗୁଣ୍ଡାମାନେ ପିଟିଛନ୍ତି। ସେଠିକାର ସରପଞ୍ଚ, ବଦମାସ ଲୋକମାନେ ପଶିଛନ୍ତି ଏବଂ ଇଏ ଲୋକ ଆଜି 136 ଦିନର ମଜୁରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆମେ ଏକଥା ଲେଖିକି କଲେକ୍ଟରଙ୍କୁ, PD, sub collector ସମସ୍ତଙ୍କୁ ଜଣେଇଛେ, ମାତ୍ର ସେମାନେ କର୍ଣ୍ଣପାତ କରୁନାହାନ୍ତି। ଲୋକମାନେ ଭୋକ ଦୁଃଖରେ ପଡ଼ୁଛନ୍ତି। 4 ସପ୍ତାହର ପଇସା 4800 ଟଙ୍କା ଉଠେଇକି 100 ଟଙ୍କା ଦେଉଛନ୍ତି। ଏଥିରେ ଜେଇ ଗଗନ ବାବୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେମାନେ ତାଙ୍କୁ ସିଧାସଳଖ ସହଯୋଗ କରୁଛନ୍ତି ଏବଂ କାମ କରିଥିବା ଲୋକଙ୍କୁ ମଜୁରୀ କାଟି ଦେଉଛନ୍ତି, କହୁଛନ୍ତି ମେଜରମେଣ୍ଟ ହେଉନି। ଯେଉଁମାନେ ମୋଟେ କାମ କରୁନାହାନ୍ତି ସେମାନଙ୍କର ପଇସା ପାଇଲା ବେଳେ ଆଉ ଯେଉଁମାନେ କାମ କରୁଛନ୍ତି ସେମାନେ ମଜୁରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ କଥାକୁ ବିରୋଧ କରିକି ଆମେ ଏଟାର ଏଭଳି କି ଗୋଟେ ସଡ଼କ ଆମେ ବାହାର କରିଛେ, ଯେଉଁଥିରେ ତିନି ତିନି ଥର ବିଲ୍ କରିକି ପଇସା ଉଠେଇଛନ୍ତି ଏବଂ ଏ କଥାକୁ ଯେ ଆମେ ପ୍ରତିବାଦ କରିକି କଲେକ୍ଟର, PD ସମସ୍ତଙ୍କୁ ଲେଖିଥିଲେ ମଧ୍ୟ କୌଣସି କଥା ହେଇନି। ଆଉ ଯେ ସସ୍ମିତା ପତିଙ୍କ ପରିବାର ଉପରେ ମିଛ କେସ୍ ହେଇଛି, ଆକ୍ରମଣ ହେଇଛି, ଗୁଣ୍ଡାମାନେ ଘରେ ପଶିକି ତାକୁ ପିଟିଛନ୍ତି ଆଉ ତା ଭାଇକି ପିଟିକି ଡାକ୍ତରଖାନାରେ ପକେଇଛନ୍ତି। ଏଇ କଥାକୁ ପ୍ରତିବାଦ କରିକି ଆମେ ଆଜି ବସିଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।